ଆସନ୍ତାକାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପ୍ରତିଷ୍ଠା ସମାରୋହରେ ଶତାଧିକ ବିଦେଶୀ ଅତିଥିଙ୍କ ସମାଗମ ହେବ। ଏହାସହ 506 ଜଣ ରାଜ୍ୟ ଅତିଥି ମଧ୍ୟ ଅଯୋଧ୍ୟା ଆସିବେ। ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ କଳାକାର ମଧ୍ୟ ପ୍ରତିଷ୍ଠା ଉତ୍ସବରେ ସାମିଲ ହେବେ। ଏଥିପାଇଁ ଅଯୋଧ୍ୟାରେ ସେଲିବ୍ରିଟିଙ୍କୁ ପହଞ୍ଚିବା ଆରମ୍ଭ ହୋଇଗଲାଣି। ବଲିଉଡ ଅଭିନେତ୍ରୀ କଙ୍ଗନା ରଣାୱତ ହନୁମାନଗଢ଼ି ଯାଇ ପୂଜାର୍ଚ୍ଚନା କରିଛନ୍ତି। ସେହିଭଳି ତେଲୁଗୁ ସୁପରଷ୍ଟାର ରଜନୀକାନ୍ତ ଏବଂ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ମଧ୍ୟ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ସେପଟେ ଅଯୋଧ୍ୟା ବିମାନ ବନ୍ଦରରେ ଅତିଥିଙ୍କ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାମଙ୍କ ଭଜନ ଗାଇ ଆସୁଥିବା ଅତିଥିଙ୍କୁ ସ୍ୱାଗତ କରୁଛନ୍ତି କଳାକାର। ତେବେ ତିନୋଟି ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଯେ ଯେତେବେଳେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ପାଇଁ ସମସ୍ତଙ୍କୁ ନିମନ୍ତ୍ରଣ ରହିଛି, ସେତେବେଳେ କେମିତି ସେଲିବ୍ରିଟି ମାନେ ଯାଇ ପହଞ୍ଚୁଛନ୍ତି ଅଯୋଧ୍ୟାରେ, ଏ ହେଉଛି ତାର ଚିତ୍ର ଯେ ରଜନୀକାନ୍ତ, ସାଉଥ ସୁପରଷ୍ଟାର ରଜନୀକାନ୍ତ ମଧ୍ୟ ଯାଇ ଅଯୋଧ୍ୟାରେ ପହଞ୍ଚିଥିବା ବେଳେ ସେପଟେ ସଙ୍ଗୀତ ନିର୍ଦ୍ଦେଶକ ଅନୁ ମଲ୍ଲିକ ମଧ୍ୟ ଯାଇ ପହଞ୍ଚିଛନ୍ତି ଅଯୋଧ୍ୟାରେ। ଅନ୍ୟପଟେ କଙ୍ଗନା ରଣାୱତ ମଧ୍ୟ ପହଞ୍ଚି ପୂଜାର୍ଚ୍ଚନା କରୁଥିବାର ଚିତ୍ର ସାମ୍ନାକୁ ଆସୁଛି। ଆଉ ଅନ୍ୟପଟେ ଯେଉଁ କଳାକାରମାନେ ରହିଛନ୍ତି, ସେମାନେ ଗୀତ ଗାଇ ଅତିଥିଙ୍କୁ ସ୍ୱାଗତ କରୁଛନ୍ତି। ତ ଜୟ ଶ୍ରୀରାମ, ଜୟ ଶ୍ରୀରାମ ନାରାରେ ଫାଟି ପଡୁଛି ଅଯୋଧ୍ୟା। ଏବେଠାରୁ ଅନେକ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଦେଖିବାକୁ ମିଳିଲାଣି ଅଯୋଧ୍ୟାରେ। ପୁରା ଝଲସୁଛି ଅଯୋଧ୍ୟା। ତେବେ ଆସନ୍ତା କାଲି ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଆଉ ମାତ୍ର କେଇ ଘଣ୍ଟାର ଅପେକ୍ଷା ଆମେ କହିପାରିବା। କିନ୍ତୁ ଏହା ପୂର୍ବରୁ ଅଯୋଧ୍ୟାକୁ ଆସୁଛନ୍ତି ସେଲିବ୍ରିଟି, ଯେଉଁମାନଙ୍କୁ ନିମନ୍ତ୍ରଣ ରହିଛି। ସେମାନେ ଏହି ବିଶେଷ ମୁହୂର୍ତ୍ତ ବା ଶୁଭ ମୁହୂର୍ତ୍ତ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ସମୟରେ ସାମିଲ ହେବା ପାଇଁ ଚାହିଁଛନ୍ତି।